ଧାନ ମଣ୍ଡି କେବେ ଖୁଲବା କେବି ସିଂହ ଜବାବ ଦିଅ। ଧାନ ମଣ୍ଡି କେବେ ଖୁଲବା କେବି ସିଂହ ଜବାବ ଦିଅ। ଧାନ ମଣ୍ଡି ନାଇଁ ଖୁଲଲେ ତମର ଆମର ଲଢ଼େଇ ହେବା। ଧାନ ମଣ୍ଡି କେବେ ଖୁଲବା କେବି ସିଂହ ଜବାବ ଦିଅ। ଧାନ ମଣ୍ଡି କେବେ ଖୁଲବା କେବି ସିଂହ ଜବାବ ଦିଅ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଚାଷୀଙ୍କୁ ଟିକେ ସମୟ ଦଉନ ଆଜ୍ଞା। କୃଷି ମନ୍ତ୍ରୀ, ଚାଷୀଙ୍କୁ ଟିକେ ସମୟ ଦଉନ। ମଣ୍ଡି କେବେ ଖୁଲବା ଜବାବ ଦଉନ। ଚାଷୀଙ୍କୁ ଟିକେ ସମୟ ଦଉନ। ଏମିତି ପଳାଲେ ନାଇଁ ହୁଏ ଆଜ୍ଞା। ଚାଷୀକୁ ସମୟ ଦଉନ ଆଜ୍ଞା। ଚାଷୀକୁ ସମୟ ଦଉନ।
ନମସ୍କାର ସାର୍, ନମସ୍କାର।
ଆଜ୍ଞା।
ଆପଣଙ୍କର ସବୁ ପ୍ରଶ୍ନର ଜବାବ ଦେଇକରି ଯିବି।
ଆଜ୍ଞା।
ଯୋଉ କାର୍ଯ୍ୟ ପାଇଁ ଆସିଛି ସାରି ଦେଇକରି ମୁଁ ଅଧା ଘଣ୍ଟା ଦେବି।
ଆଜ୍ଞା, ଆମକୁ 10 ମିନିଟ୍ ଟାଇମ୍ ଦେଇଦଉନ ଆଜ୍ଞା। ଜୟ କିଷାନ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଜୟ କିଷାନ।
ସେଇ ଗାଡ଼ିଟା ଦେଇପାରେ ଯେ ଓଲା ବାଲାଙ୍କ ସାଙ୍ଗରେ।
କଥା କାହିଁ କହୁଛନ୍ତି ଲୋକଙ୍କୁ? ଗୋଟେ ମଣ୍ଡି ଖୋଲିଲେ କିନ୍ତୁ ତୁମ ଆପଣ ଭିଜିଟ୍ ମଣ୍ଡି ଦିନ 3ଟା ବେଳେ ମଣ୍ଡିକୁ ଭିଜିଟ୍, କୋଉ ମଣ୍ଡି ଭିଜିଟ୍ କରିବେ? Tell me.
ବିନା ମଣ୍ଡିରେ ମିଲରେ କେତେ ଧାନ ଗଛି ଦେଲାନ ସେଟା ଇନ୍ସପେକ୍ସନ କରି ଯାଉ।
ବୋଲ।
ଯାଉନ, ଆମର ସାଙ୍ଗେ ଯାଉ। ବିନା ମଣ୍ଡି ଖୋଲିକିରି ମିଲରେ କେତେ ଧାନ ଗଦା ହେଲାନ ଇନ୍ସପେକ୍ସନ କରି ଯାଉ। ଡବଲ ଇଞ୍ଜିନ ସରକାର, ତମେ ଏଫସିଆଇ ରୁ ଚାଉଳ ନାଇଁ ଉଠି ପାରବା ବୋଲି ବାହାନା ଦଉଛ, ଧାନ ଚାଷ ନାଇଁ କରିକି ପାମ୍ ଚାଷ କର ବୋଲଛ। ଆମକୁ ଏମଏସପି ଦିଅ, ବାକି
ଆରେ, ଆଖୁ ଚାଷ କରିବୁ ଯେ ଆଖୁ ଗୋଟେ ଅର୍ଥକାରୀ ଚାଷ, କିନ୍ତୁ ବଲାଙ୍ଗୀର ପଶ୍ଚିମ ଓଡ଼ିଶାରେ ଦୁଇ ତିନିଟି ମିଲ୍ ଅଛି, ଆଖୁ ମିଲ୍ ସବୁ କାହିଁ ବନ୍ଦ କରିଛ? ଗୋଟେ କର, ଆମେ ଡାଇଭର୍ଟ କରିଦେବୁ, ଏଗ୍ରିକଲଚରକୁ ଡାଇଭର୍ଟ କରିଦେବୁ, ଧାନ ଚାଷରୁ।
କଲେକ୍ଟର କେମିତି ନେମା ଆଜ୍ଞା? ଭରସା ନାଇନ, ସେ ନାଇଁ ଡାକନ୍ ଆଙ୍କୁ ସେନେ।
ଆରେ, ଆମର ପୁରୁଣା ଅଭିଜ୍ଞତା ଅଛି।
ଏସଡିପିଓ ମତେ ଫୋନ କରୁଛେ, କଲେକ୍ଟର କଥା ହେଇଯାଅ। କଲେକ୍ଟର ତାଙ୍କର କାମ ଅଛି, ସେ ଫୋନ କରିବେ, ମୁଇଁ କେମିତି ଫୋନ କରିବି? ଆମେ ତ ଆମର ନେତା ହଉଛନ୍ ଆମର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଆମେ ତାଙ୍କର କଥା ହେଇଯାଇଛୁ।
ଆମକୁ ହ୍ୱାଟ୍ସଆପରେ ମେସେଜ ଦେଇଦଉନ, time allowed from ଏତିକି ଟୁ ଏତିକି।
ସାର୍, କାଣା ଅନ୍ୟାୟ କଥାଟା ଲେଖା ହେଇଛି ଟିକେ ମତେ କହୁନ୍।
କଲେକ୍ଟରେଟରେ ରିଭ୍ୟୁ ମିଟିଂ ପରେ
ଆପଣ କୋଉ ପ୍ରକାର ଟ୍ରିଟମେଣ୍ଟ ଆମେ ପାଇଥିଲୁ ପୋଲିସ ଠାରୁ ଆମେ ଜାଣିଛୁ। ଗଲା ଥର କେନ୍ତା ଟ୍ରିଟମେଣ୍ଟ, ମତେ ମୋର ଦେହ ଖରାପ ଲାଗେ ଆପଣ
ରୁଗଡ଼େ ରୁଗଡ଼େ ଆନଲେ ପରେ ମୋର ଆଙ୍ଗୁଠି ଛିଡ଼ି ଯାଇଛି, ଏବେ ତ ଭଲ ନାହିଁ।
ନାଇଁ, ବିଲକୁଲ ନାଇଁ। କଲେକ୍ଟର କଥା ହଉନ୍ ଡାଇରେକ୍ଟ।
ଏଟା କାଇଁ ଜିନିଷଟେ?
ଆପଣ ଏନସିଓର କରୁଛନ୍ କେଁ? ଆଙ୍କୁ ଡେପୁଟି ସିଏମ୍, ଆମର ଯେତିକି ପ୍ରଶ୍ନ ଅଛି, ଆମର ଯେତିକି ଦାବି ଅଛି, ସେଟା ଆମର ଜବାବ, ଆମର 10 ମିନିଟ୍ କଥା ଆପଣ ଏନସିଓର କରିପାରିବେ? ଆପଣଙ୍କର ସେ ଅଥରିଟି ଅଛି କେଁ ମତେ କୁହନ୍ତୁ।
କଲେକ୍ଟରେଟ୍ ମିଟିଂ ପରେ ତ।
ନା, ପରେ ନୁହେଁ। ରିଭ୍ୟୁ କାହାକୁ ନେଇକରି ହବ? ରିଭ୍ୟୁ କାହାକେ ନେଇକରି ହବ? ଆମେ
ଚାଷୀମାନଙ୍କୁ।
କଲେକ୍ଟରେଟରେ ହିଁ ହବ ସବୁ ଜିନିଷ।
କଲେକ୍ଟରେଟ୍ ଆସିକି ଓପନରେ ହେବ।
ଆଜ୍ଞା, ଆମେ ଡେପୁଟି ସିଏମ୍ଙ୍କର ଗୋଟେ ବଚନ ଚାହୁଁଛୁ ଖାଲି ଯେ ବାବୁ, 10 ମିନିଟ୍ କଥା ହେମି ତମର।
ସେଟା ରିଭ୍ୟୁ ମିଟିଂରେ ହବ ନା, ସେଇଠି କଥା ହେବେ।
ମିଟିଂରେ।
ଗଲା ଥର ରିଭ୍ୟୁ ମିଟିଂ ଢୁକେଇ ନାଇଁ ଦେଲେ ଆଜ୍ଞା, ଆପଣ ସେଟା ଫୌଜ ତିଆରି କରିକି ଦୁର୍ଗ ବନେଇକି ଭିଡ଼ିଓ ଅଛି, ଦେଖୁନ୍ କେନ୍ତା।
ଭିଡ଼ିଓ ଆଜ ତକ ଅଛି। ମୋର ଆଙ୍ଗୁଠି ଯେନ୍ ଭାଙ୍ଗିଥିଲା, ସେଥିର୍ ଲାଗି ଦାୟୀ ତ କୌଣସି ଜିଲ୍ଲା ପ୍ରଶାସନ ନାଇଁ ରହିଲେ। ରୁଗଡ଼ାଲେ ଯେନ୍ଟା ନିୟମ ନାଇଁ ନ।
ମଣ୍ଡି ନାଇଁ ଖୋଲବା, ଧାନ ଅଧା ବିକି ସାରସନ୍ ଟାଇମ୍।
ଧାନ ଅଧା ବିକି ସାରସନ୍ ଏନ୍ତା ଟାଇମ୍।
ଚାଷୀ ମୂଲ୍ୟ କେନି ପେମେଣ୍ଟ କରବେ?
ଲାଗି ଚାହୁଁଛୁ ଯଦି ଆମେ ଭୁଲ ଅଛି ବୋଇଲେ ଆପଣ ଆରେଷ୍ଟ କରୁନ୍, କିଛି ନାହିଁ।
ଗୁଦାମ ବାଲା କି ବାକି ଉଧାର ଆଣିଛୁ କେନେ
ନାଇଁ, ଭୁଲ କଥା ନାଇଁ, ଆପଣ ରିଭ୍ୟୁ
ଦେଖୁନ୍ ଆଜ୍ଞା, ଆମେ ପୁରା ଗାନ୍ଧୀଙ୍କର ମାର୍ଗରେ ପୁରା କଥା ଚାରିଟା ପଚରାବାର ଲାଗି ଆଇଛୁ। ଆମେ ତାକୁ ପଚରାମୁ, 10 ମିନିଟ୍ ଟାଇମ୍ ମାଗୁ, ଯଦି ଭୁଲ ବୋଇଲେ କହିବେ।
ମନ୍ତ୍ରୀ ସହିତ ଭେଟଘାଟ ନାଇଁ ହେଇପାରବାର, ତାର ମୂଲ୍ୟ କାଣା?
ଆଜ୍ଞା, ଗଲା ନା, ଗଲା ବର୍ଷ ଏନ୍ତା ଟାଇମ୍ କେ ଧାନ ବିକ୍ରି ଷ୍ଟାର୍ଟ ହେଇଥିଲା, ଅଧା ସରିଦିସି ନ କି ନି?
ଭେଟଘାଟ ତ ହବ ନା।
ହଁ।
ହଁ?
ଏନ୍ତା ଦିନ ସବୁ ବର୍ଷ।
ମିଲ୍ ଏଗ୍ରିମେଣ୍ଟ ନାଇଁ ହେବାର ପରେ।
ମିଲ୍ ଏଗ୍ରିମେଣ୍ଟ ନାଇଁ ହେବାର ତାହେଲେ ଆମେ ପଚରାମୁ ବୋଇଲେ କାଣା ସେ ମଣ୍ଡି
କାଣା ଅନିଶ୍ଚିତ କାଇଁ ରଖୁଛନ୍?
ଯୋଉ ଜିନିଷ ବି ଡିସ୍କସନ ହବ, ରିଭ୍ୟୁ ମିଟିଂରେ ତ ଡିସ୍କସନ ହବ ନା।
ରିଭ୍ୟୁ ମିଟିଂ ନାଇଁ ଡାକନ୍ ସାର୍।
ଆପଣଙ୍କୁ ସମୟ ଦିଆ ହେଇଛି।
ନାଇଁ, କିଏ ଦେଇଛି? ଅଥରିଟି ଦଉ ଆମକୁ। ଆଜ୍ଞା, ନବନିର୍ମାଣ କୃଷକ ସଂଗଠନ ଡେପୁଟି ସିଏମ୍ ନିଜେ ଡାକିକିରି କଥା ହେଇଥିଲେ ରାତି 12 ବଜେ। ଆରେ, ଏସନେ କଥା ହେଇପାରୁଛନ୍ତି, କଥା ହେଇ ନାଇଁ ପାରୁ। ମାମୁଁ, ଜୟ କିଷାନ। ଆଜ୍ଞା, ଜୁହାର, ଜୟ କିଷାନ।
ହ୍ୟାଲୋ।
ମାମୁଁ, ଆସ।
ଆସିଛନ୍ତି ସାର୍।
ଏଇନା କାଣା ଅନ୍ୟାୟ ଲେଖା ହେଇଛି ମାମୁଁ, ଟିକେ ପଢ ତ।
ଏଠି ଡିସ୍କସନ୍ ହବ ତ ସାର୍, ସବୁ ଯାହା ଅଛି।
ଏନସିଓର, ଆମକୁ ଏନସିଓର କର। ମାମୁଁ, କାଣା ଭୁଲ ଲେଖା ହେଇଛେ?
ରିଭ୍ୟୁ ମିଟିଂ ପରେ।
ଆଜ୍ଞା, କାହିଁ ଗଲେ ପାଢ଼ୀ ଆଜ୍ଞା?
ଆସିଛନ୍ତି, ସେମାନେ କହୁଛନ୍ତି କେମିତି ଜାଣିବୁ ଆମକୁ?
ପାଢ଼ୀ ଆଜ୍ଞା ନା ସେ? ଆଜ୍ଞା।
କହିଥିଲେ।
ପୁରା ନୂଆ ନୂଆ।